ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସମସ୍ତେ ବର୍ତ୍ତମାନ ଜିତୁ ମୁଣ୍ଡା ପଛରେ ନି ପଡି ଯାଇଛନ୍ତି, ମୋର କଥାଟା ବୁଝିବାକୁ କେହି ନାହିଁ। ଇରେ ମୋର ରତୁ ମୁଣ୍ଡା, ମତେ ଟିକେ ପଚାର, ମୋର କଥାଟା ବି ଟିକେ ସମାଧାନ କର। କାହାକୁ କହିବି? ଏଇ ନନା ଆସିଛନ୍ତି, ତାଙ୍କୁ ପଚାରିଲେ କଥାଟା କହିବେ।
କ'ଣ?
ତମକୁ ଗୋଟେ କଥା ପଚାରିବି ନନା, ମତେ ଟିକେ କହିବ।
ଆରେ ମୁଁ କଥାଟା ଜାଣିଥିଲେ କହିବି ନା ଆଉ, ଆଗ କଥାଟା କ'ଣ କହୁନୁ?
ଏଇ ଯୋଉ ଡେଥ୍ ସାର୍ଟିଫିକେଟ ନନା, ଏଇଟା କୋଉଠି ଆପ୍ଲାଏ କଲେ, କେମିତି ଆପ୍ଲାଏ କଲେ ଟିକେ ବେଗି ବାହାରିବ?
ହଁ।
ଏ କଥାଟା ତ କେହି କହିପାରୁନାହାନ୍ତି।
ତୁ କାହା ଡେଥ୍ ସାର୍ଟିଫିକେଟ କାଢ଼ିବା କଥା କହୁଛୁ କି?
ମୋର ବାପାର ଡେଥ୍ ସାର୍ଟିଫିକେଟଟା ଏପର୍ଯ୍ୟନ୍ତ ବାହାରୁନି ପରା।
ଆଚ୍ଛା, ତୋ ବାପା ଯେତେବେଳେ ମଲା ସେତେବେଳେ ଗୋଟେ ପଞ୍ଜୀକରଣ କରିବା କଥା, ତୁ କରିଥିଲୁ କି ନାହିଁ?
ନା।
ଆଉ ତାହେଲେ କେମିତି ହବ?
ସେଇଟା କୋଉଠି କରିବାକୁ ପଡିବ?
ଆଚ୍ଛା, ତୋ ବାପାର ଯୋଉ ଡେଥ୍ ସାର୍ଟିଫିକେଟ ତୁ ଆପ୍ଲାଏ କରିଥିଲୁ ସେଟା ଅନଲାଇନରେ କରିଥିଲୁ ନା ଅଫଲାଇନରେ କରିଥିଲୁ?
ଆମର ତ ଏଠି ନନା ନେଟୱାର୍କ ନାହିଁ ନି, ଏଇଟା ଅନଲାଇନରେ କେମିତି ହବ ନନା? ଆମେ ଅଫଲାଇନରେ ନି କରିଥିଲୁ।
ଅଫଲାଇନରେ କରିଥିଲୁ। ଆଚ୍ଛା, ତୋ ବାପା ଯୋଉ ମରିଥିଲେ ଘରେ ମରିଥିଲେ ନା ମେଡିକାଲରେ ମରିଥିଲେ?
ଆଉ ସେଇଟା ନି ମେଡିକାଲରେ ମରିଥିଲା।
ଆଚ୍ଛା, ସେଇଥିପାଇଁ ତାହେଲେ ରେଜିଷ୍ଟ୍ରେସନ ଦରକାର ହେଇନି। ନହେଲେ ଯଦି ତୋ ବାପା ଘରେ ମରିଥାନ୍ତା ତୁ 21 ଦିନ ଭିତରେ ଯାଇକି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଗ ପଞ୍ଜୀକରଣ କରିଥାନ୍ତୁ।
ତାପରେ?
ତାପରେ ଯଦି 21 ଦିନ ଭିତରେ ନ କରିପାରିଲୁ ତାହେଲେ 50 ଟଙ୍କା ଫିସ୍ ଦେଇକି 30 ଦିନ ଭିତରେ ତୁ କରିପାରିବୁ।
ମୋର ତ 27 ଦିନ ହେଇଥିଲା, ମୋର ଠାରୁ 100 ଟଙ୍କା ନେଇଗଲା।
ସିଏ ତାହେଲେ 50 ଟଙ୍କା ଖାଇ ଦେଇଥିବ ଆଉ କ'ଣ, ଠକେଇକି ନେଇଗଲା ତତେ ଆଉ କ'ଣ। ହଉ ଛାଡ଼, ଇଏ ତୁ ତ 30 ଦିନ ଭିତରେ ଯାଇ କରିଦେଲୁ, ଯଦି 30 ଦିନ ପାରେଇଥାନ୍ତା ବର୍ଷେ ପର୍ଯ୍ୟନ୍ତ 120 ଟଙ୍କା ଫିସ୍ ଦେଇକି ତତେ କରିବାକୁ ପଡ଼ିଥାନ୍ତା।
ଆଉ ବର୍ଷେ ପାର ହେଇଗଲେ?
ତା ମାନେ ଆଉ ସିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା ନୁହଁ, ବର୍ଷେ ପାରେଇଲା ମାନେ ତୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପାଖରେ ଯାଇକି ମିସ୍ କେସ୍ କରିବୁ, ସିଏ ଦୁନିଆ ପାଠରେ ବାପା।
ନା, ମୋ ରତୁ ମୁଣ୍ଡା, ମୋର 2 ମାସ ହେଲା ନା ଆପ୍ଲାଏ କରିଛି ପଛେ ମୋର ବାପାର ସାର୍ଟିଫିକେଟଟା ଆସିନି।
ଆସିନି।
ଆମର ସାହିରେ କତୁ ମୁଣ୍ଡା ବର୍ଷେ ହେଲା ନା ଆପ୍ଲାଏ କରିନି।
ଆପ୍ଲାଏ କରିନି ମାନେ ତାର ଦୁନିଆ ପାଠ, ବର୍ତ୍ତମାନ ମିସ୍ କେସ୍ କରିବାକୁ ପଡ଼ିବ। ହେଲା ଛାଡ଼, ତାର ଯାହା ହେଇଛି ତାକୁ କହିବୁ, ସିଏ ଆସିକି ମୋତେ ପଚାରିବ। ହେଲେ ତୋ କଥାଟା ଆଗ କ'ଣ ହେଇଛି କହ।
ହଁ ନନା, କହୁଛି।
ଆଚ୍ଛା, ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପ୍ଲାଏ କରିଥିଲୁ?
ହଁ, କରିଥିଲି।
ଫର୍ମ ପୂରଣ କରିକି?
ହଁ ନନା।
ଆଚ୍ଛା, ଏଟାକୁ ତ ମେଡିକାଲ ଅଫିସର ପୋର୍ଟାଲରେ ଲୋଡ କରିଦେବା କଥା। ତୁ ଆବଶ୍ୟକୀୟ ଯାହା କାଗଜପତ୍ର, ମାନେ ତୋ ଜମିବାଡ଼ିର କାଗଜପତ୍ର, ତୋର ଆଧାର କାର୍ଡ଼, ତାପରେ ତୋର ମୃତ ବ୍ୟକ୍ତି ସହିତ କ'ଣ ସମ୍ପର୍କ ତାର ସବୁ ପ୍ରମାଣପତ୍ର ଦେଇଥିଲୁ ଟି?
ସିଏ ଯାହା କହିଲା ନନା, ମୁଁ ସବୁନି ଦେଇଛି ନନା।
ଆଉ ସବୁନି ଦେଇଛୁ, ଆଉ ହଉନି କାହିଁକି? ଆଚ୍ଛା, ତୋର ଭେରିଫିକେସନ ହେଇଛି ଟି ରେ?
ମୁଁ ଜାଣୁନି ନନା।
ମୋବାଇଲ ନମ୍ବର ଦେଇଥିଲୁ ନା?
ମୋର ତ ମୋବାଇଲ ନାଇଁନି, ଆମର ଦାଦା ପୁଅର ମୋବାଇଲ ନମ୍ବରଟା ଦେଇଥିଲି ନନା।
ସେଇଟାକୁ ମେସେଜ ଆସିଥିବ କି କ'ଣ ଦେଖିଲୁନି?
ମୁଁ ତ ଦାଦା ପୁଅକୁ ପଚାରିଲି ମେସେଜ ଆସିଛି କି, ସିଏ ନି ମନା କରଲା।
ଭାଇ, ଏଠି ତ ମୋବାଇଲ ନେଟୱାର୍କ ସବୁବେଳେ ରହୁନି, ତାପରେ ତମେ ଲୋକ ଗୁଡ଼ାକ ତ ମୋବାଇଲ ସହିତ ଏତେ ଅଭ୍ୟସ୍ତ ନୁହେଁ, କେତେବେଳେ ମେସେଜ ଆସିଥିବ ତମେ ଆଉ ପଢ଼ି ନଥିବ, ସେ ତାର ସେମିତି ପ୍ରୋସେସିଂରେ ପଡ଼ିକି ରହିଥିବ ଆଉ।
ନା, ମୋର 2 ମାସ ହେଇଗଲା ନା, ସେ ଡେଥ୍ ସାର୍ଟିଫିକେଟଟା ଆସିପାରୁନି।
ଆସିପାରୁନି। ଆଚ୍ଛା, ତୁ ଯୋଉଠି ଆପ୍ଲାଏ କରିଥିଲୁ ସେଇଠି ଯାଇ ଟିକେ ପଚାରିଲୁନି?
ସେଠି ପଚାରିଲା ବେଳେ କହୁଛନ୍ତି ଆମେ ଛାଡ଼ି ଦେଇଛୁ, ସିଆଡୁ ଯେତେବେଳେ ଛାଡ଼ିଦେବେ ଯାଇକିରି ତୋର ଡେଥ୍ ସାର୍ଟିଫିକେଟଟା ବାହାରିବ।
କ'ଣ ଛାଡ଼ି ଦେଇଛୁ? ଛାଡ଼ିଦେବେ ଏବେ। ହଉ ରହ, ଯାଇକି ହେଲ୍ଥ ଅଫିସ ଯାଇକି ବୁଝିବାକୁ ପଡ଼ିବ କ'ଣ ହେଇଛି ତୋର କଥାଟା ଆଉ।
ହଁ ନା, ମୁଁ ତତେ ଖର୍ଚ୍ଚ ଦେବି ନନା, ମତେ ଟିକେ ସାଙ୍ଗରେ ନେଇକିରି ଯିବୁ।
ହଁ, ତତେ ମୁଁ ସାଙ୍ଗରେ ନେଇକି ଯାଇକି ବୁଝିବି ଆଉ କ'ଣ।
ହଁ ନନା, ଏତେ କେତେ ଲୋକ ନେଇ ଏମିତି ଜାଣି ପାରୁନାହାନ୍ତି, ଏ ବାବଦରେ କିଛି ଜାଣି ପାରୁନାହାନ୍ତି, ଖାଲି ନି ଖାଲି ଦନ୍ଦି ହଉଛନ୍ତି।
ଆରେ ଡେଥ୍ ସାର୍ଟିଫିକେଟକୁ ନେଇକି ସ୍ପଷ୍ଟ ସୂଚନା ତ କୋଉଠୁ ପାଇବେ ସେ ଜାଣିପାରୁନଥିବେ।
ଓ ପରା ନନା, କାହାକୁ ପଚାରିବି ବୋଲି କିଛି ଜାଣିପାରିଲିନି, ତମେ ଆସିଲ ବୋଲି ସିନା ତମକୁ ପଚାରିଲି।
ଆଉ ଯଦି ଥରେ ଏଭଳି ନିରକ୍ଷର ଲୋକଙ୍କ ଭାଗ୍ୟରେ ସେମିତିକା ଭୁଲ ଭାଲ ସାର୍ଟିଫିକେଟ ପଡ଼ିଗଲା, ତାହେଲେ ଏମାନେ ତ ଜାଣିବି ନାହାନ୍ତି କାହାକୁ ପଚାରିବେ, କୋଉଠି ଏଇଟା ସୁଧରା ହବ, ଏମାନେ କରିବେ କ'ଣ, ଜାଣିବେ କେମିତି, ପଚାରିବେ କାହାକୁ, ଅଛି କିଏ?
ନନା, ସରକାର ସେଇଭଳିଆ ଲୋକ ରଖୁନି, ଆମେ କେତେ ହଇରାଣ ହଉଛୁ ଲୋ।
ଆରେ ମୃତ୍ୟୁ ପ୍ରମାଣ ପତ୍ର ଖଣ୍ଡେ ପାଇଁ ଜିତୁ ରତୁ ଆଉ ଖତୁ ପର୍ଯ୍ୟନ୍ତ ସମସ୍ତେ ହୁଅନ୍ତି ଏ ପ୍ରକାର। ପଞ୍ଚାୟତ ଠାରୁ ତହସିଲ ଯାଏ କିଏ କେତେ କାଟେ ଚକ୍କର। ଶିକ୍ଷିତ ତ ଏଠି ବାଉଳା ହୁଅନ୍ତି, ଇଏ ତ ସହଜେ ନିରକ୍ଷର। ଇଏ ଜଟିଳ ବ୍ୟବସ୍ଥା ଜାଲରେ ପଡ଼ିକି ସମସ୍ତେ ହୁଅନ୍ତି ହରବର।
ଟିକେ ସହଜ କରିଦଉନାହାନ୍ତି ସରକାର।
ହଁ, ସହଜ କରିବେ, ଦେଖିଲେ ଖବର ରଖିଲେ ନଜର।
ଖବର ରଖ ନଜର।